ସାରା ଦେଶରେ ମେ 1 ତାରିଖରୁ ଜୋରଦାର ହେବ ଟିକାକରଣ। କାରଣ 18 ବର୍ଷରୁ ଅଧିକ ସମସ୍ତଙ୍କର ଟିକାକରଣ ପାଇଁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ହେଲେ ରାଜ୍ୟଗୁଡ଼ିକରେ ଟିକାର ଅଭାବ ନେଇ ହେଉଥିବା ଅଭିଯୋଗକୁ ଦେଖି ଏବେ କେନ୍ଦ୍ର କହିଛି, ରାଜ୍ୟଗୁଡ଼ିକୁ ସିଧାସଳଖ ଟିକା ଉତ୍ପାଦକଙ୍କଠାରୁ ଟିକା କିଣିପାରିବେ। ସେହିପରି ଘରୋଇ ହସ୍ପିଟାଲ ଏବଂ ଅଧିକୃତ ଟିକା କେନ୍ଦ୍ର ମଧ୍ୟ ଟିକା ଆଣିପାରିବେ। ସରକାରଙ୍କ ଏହି ନିଷ୍ପତ୍ତି ପରେ ଟିକା ଦର ଧାର୍ଯ୍ୟ କରିଛି ଦେଶର ସର୍ବାଧିକ ଟିକା ଉତ୍ପାଦନ କରୁଥିବା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ସଂସ୍ଥା ପକ୍ଷରୁ ରାଜ୍ୟ ସରକାର ଏବଂ ଘରୋଇ ହସ୍ପିଟାଲଗୁଡ଼ିକ ପାଇଁ ଅଲଗା ଅଲଗା ଦର ଧାର୍ଯ୍ୟ କରାଯାଇଛି। ରାଜ୍ୟଗୁଡ଼ିକ ପାଇଁ ଗୋଟିଏ ଡୋଜ୍ ଟିକାର ଦାମ 400 ଟଙ୍କା, ଘରୋଇ ହସ୍ପିଟାଲ ପାଇଁ 600 ଟଙ୍କା ଧାର୍ଯ୍ୟ ହୋଇଛି ଏବଂ ଟିକା କେନ୍ଦ୍ରଗୁଡ଼ିକୁ ପୂର୍ବପରି 150 ଟଙ୍କାରେ ଟିକା ଯୋଗାଇ ଦେବ ସେରମ୍ ଇନଷ୍ଟିଚ୍ୟୁଟ୍। ଏଠାରେ ସ୍ପଷ୍ଟ କରିବାକୁ ଚାହିଁବୁ ଯେ ଟିକା ଖୋଲା ବଜାରରେ ଉପଲବ୍ଧ ହେବନି, ଅର୍ଥାତ୍ ମେଡିସିନ ଦୋକାନରେ ବି ଟିକା ମିଳିବ ନାହିଁ। କେବଳ ରାଜ୍ୟ ସରକାର, ଘରୋଇ ହସ୍ପିଟାଲ ଏବଂ ଅଧିକୃତ ଟିକା କେନ୍ଦ୍ର ହିଁ ସିଧାସଳଖ ଟିକା ଉତ୍ପାଦକଙ୍କଠାରୁ ଟିକା କିଣିପାରିବେ। ହେଲେ ୟାରି ଭିତରେ ବଡ଼ ପ୍ରଶ୍ନ ହେଉଛି ଯେ ରାଜ୍ୟଗୁଡ଼ିକର ଚାହିଦା ମୁତାବକ ଟିକା ଯୋଗାଇ ପାରିବେ ତ ଟିକା ଉତ୍ପାଦକ? କାରଣ ଏବେ ଟିକା ଅଭାବରୁ ଏକାଧିକ ଟିକା କେନ୍ଦ୍ର ବନ୍ଦ ଥିବାର ଖବର ସାରା ଦେଶରୁ ସାମ୍ନାକୁ ଆସିବାରେ ଲାଗିଛି। ସାରା ଦେଶରେ ମେ 1 ତାରିଖରୁ ଜୋରଦାର ହେବ ଟିକାକରଣ। କାରଣ 18 ବର୍ଷରୁ ଅଧିକ ସମସ୍ତଙ୍କର ଟିକାକରଣ ପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ହେଲେ ରାଜ୍ୟଗୁଡ଼ିକରେ ଟିକାର ଅଭାବ ନେଇ ହେଉଥିବା ଅଭିଯୋଗକୁ ଦେଖି ଏବେ କେନ୍ଦ୍ର କହିଛି ଯେ ରାଜ୍ୟଗୁଡ଼ିକୁ ସିଧାସଳଖ ଟିକା ଉତ୍ପାଦକଙ୍କଠାରୁ ଟିକା ଦିଆଯାଇପାରିବ ବା ସେମାନେ କିଣିପାରିବେ। ଏଥିପାଇଁ ଦର ମଧ୍ୟ ଧାର୍ଯ୍ୟ କରିଛି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ରାଜ୍ୟଗୁଡ଼ିକ ପାଇଁ ଗୋଟିଏ ଡୋଜ୍ ଟିକାର ଦାମ 400, ଘରୋଇ ହସ୍ପିଟାଲ ପାଇଁ 600 ଧାର୍ଯ୍ୟ ହୋଇଛି ଏବଂ ଟିକା କେନ୍ଦ୍ରଗୁଡ଼ିକ ପୂର୍ବପରି 150 ଟଙ୍କାରେ ଟିକା ଯୋଗାଇ ଦେବ ସେରମ୍ ଇନଷ୍ଟିଚ୍ୟୁଟ୍।